ନମସ୍କାର ଦର୍ଶକ ବନ୍ଧୁ, ସିକେ ଓଡ଼ିଆ ହେଲ୍ପ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ସିକେ। ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ପ୍ରଥମ ପ୍ରଶ୍ନ, ଶ୍ରୀରାମ, ସୀତା ଓ ଲକ୍ଷ୍ମଣ ବନବାସ ଯିବା ସମୟରେ କିଏ ରଥରେ ନେଇ ଗଙ୍ଗା କୂଳରେ ଛାଡ଼ିଥିଲେ? Option A Dushyant, option B Dharmapala, option C Sumanta, option D Swarashtra. ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସଠିକ୍ ଉତ୍ତର ହେଉଛି ଅପସନ୍ ସି ସୁମନ୍ତ। ପରବର୍ତ୍ତୀ ପ୍ରଶ୍ନ, କୈକେୟୀ କେତୋଟି ବର ମାଗିଥିଲେ? ଅପସନ୍ ଏ 3, ଅପସନ୍ ବି 2, ଅପସନ୍ C 5, option D 4। ପ୍ରଶ୍ନଟି ଆଉଥରେ କହିଦେଉଛି, କୈକେୟୀ କେତୋଟି ବର ମାଗିଥିଲେ? ସଠିକ୍ ଉତ୍ତର ହେଉଛି ଅପସନ୍ ବି 2, ଦୁଇଟି ବର ମାଗିଥିଲେ। ପରବର୍ତ୍ତୀ ପ୍ରଶ୍ନ, ରାବଣ ସୀତାଙ୍କୁ ହରଣ କରି ନେଲାବେଳେ ମାତା ସୀତା ଯେଉଁ ଅଳଙ୍କାର ପକାଇଥିଲେ ତାକୁ କିଏ ପାଇଥିଲେ? Option A Sugriva, option B Bali, option C Jatayu, option D Angad. ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସୁଗ୍ରୀବ। ପରବର୍ତ୍ତୀ ପ୍ରଶ୍ନ, ରାଜା ଦଶରଥଙ୍କୁ କିଏ ପୁତ୍ର ଶୋକରେ ମୃତ୍ୟୁର ଅଭିଶାପ ଦେଇଥିଲେ? ଅପସନ୍ ଏ ଋଷି ବଶିଷ୍ଠ, option B Shantanu, option C Debaraj Indra, option D Shravan Kumar. ପ୍ରଶ୍ନଟି ଆଉଥରେ କହିଦେଉଛି, ରାଜା ଦଶରଥଙ୍କୁ କିଏ ପୁତ୍ର ଶୋକରେ ମୃତ୍ୟୁର ଅଭିଶାପ ଦେଇଥିଲେ? ସଠିକ୍ ଉତ୍ତର ହେଉଛି ଅପସନ୍ ବି ଶାନ୍ତନୁ। ଶାନ୍ତନୁ ହେଉଛନ୍ତି ଶ୍ରବଣ କୁମାରଙ୍କର ପିତା। ସେ ରାଜା ଦଶରଥଙ୍କୁ ଅଭିଶାପ ଦେଇଥିଲେ। ରାଜା ଦଶରଥଙ୍କ କୂଳଗୁରୁ କିଏ ଥିଲେ? Option A Vishwamitra, option B Rishi Bharadwaj, option C Rishi Vashishtha, option D Brihaspati. ସଠିକ୍ ଉତ୍ତର ହେଉଛି ଅପସନ୍ ସି ଋଷି ବଶିଷ୍ଠ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀରାମ କେଉଁ ନଦୀ କୂଳରେ ଶବର ରାଜା ନିଶାନ୍ତଙ୍କୁ ଭେଟିଥିଲେ? ଅପସନ୍ ଏ ଯମୁନା ନଦୀ, ଅପସନ୍ ବି ଗୋଦାବରୀ ନଦୀ, ଅପସନ୍ ସି ସରଜୁ ନଦୀ, ଅପସନ୍ ଡି ଗଙ୍ଗା ନଦୀ। ପ୍ରଶ୍ନଟି ଆଉଥରେ କହିଦେଉଛି, ଶ୍ରୀରାମ କେଉଁ ନଦୀ କୂଳରେ ଶବର ରାଜା ନିଶାନ୍ତଙ୍କୁ ଭେଟିଥିଲେ? ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଗଙ୍ଗା ନଦୀ। ପରବର୍ତ୍ତୀ ପ୍ରଶ୍ନ, ହନୁମାନ ଶ୍ରୀରାମ ଓ ଲକ୍ଷ୍ମଣଙ୍କୁ କେଉଁଥିରେ ବସାଇ ସୁଗ୍ରୀବଙ୍କ ପାଖକୁ ନେଇଥିଲେ? ଅପସନ୍ ଏ କାନ୍ଧରେ, ଅପସନ୍ ବି ପିଠିରେ, ଅପସନ୍ ସି ଲାଞ୍ଜରେ, ଅପସନ୍ ଡି ହାତ ପାପୁଲିରେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସଠିକ୍ ଉତ୍ତର ହେଉଛି ଅପସନ୍ ଏ କାନ୍ଧରେ। ପରବର୍ତ୍ତୀ ପ୍ରଶ୍ନ, ସୀତାଙ୍କୁ କ'ଣ ଦେଖାଇ ହନୁମାନ ରାମଙ୍କ ଦୂତ ବୋଲି ପରିଚୟ ଦେଇଥିଲେ? ଅପସନ୍ ଏ କଠଉ, ଅପସନ୍ ବି ମୁଦି, ଅପସନ୍ ସି ବସ୍ତ୍ର, ଅପସନ୍ ଡି ଛାତି ଚିରି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ସଠିକ୍ ଉତ୍ତର ହେଉଛି ଅପସନ୍ ବି ମୁଦି। ପରବର୍ତ୍ତୀ ପ୍ରଶ୍ନ, ସୀତା କେଉଁ ରାକ୍ଷସୀକୁ ମାତା ବୋଲି କହୁଥିଲେ? Option A Surpanakha, option B Hidimba, option C Trijata, option D Mandodari. ପ୍ରଶ୍ନଟି ଆଉଥରେ କହିଦେଉଛି, ସୀତା କେଉଁ ରାକ୍ଷସୀଙ୍କୁ ମାତା ବୋଲି କହୁଥିଲେ? ସଠିକ୍ ଉତ୍ତର ହେଉଛି ଅପସନ୍ ସି ତ୍ରିଜଟା। ଯେତେବେଳେ ଲଙ୍କାରେ ମାତା ସୀତା ଥିଲେ, ସେତେବେଳେ ତ୍ରିଜଟା ନାମୀ ରାକ୍ଷସୀକୁ ମାତା ବୋଲି ଡାକୁଥିଲେ। ପରବର୍ତ୍ତୀ ପ୍ରଶ୍ନ, ଉର୍ମିଳାଙ୍କ ସ୍ୱାମୀ କିଏ? Option A Ram, option B Bharat, option C Lakshman, option D Shatrughna. ପ୍ରଶ୍ନଟି ଆଉଥରେ କହିଦେଉଛି, ଉର୍ମିଳାଙ୍କ ସ୍ୱାମୀ କିଏ? ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସଠିକ୍ ଉତ୍ତର ହେଉଛି ଅପସନ୍ ସି ଲକ୍ଷ୍ମଣ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।